ମାଂସ ତରକାରୀ ଆଉ ଆଳୁ ସହିତ ମିଶେଇକି ହେଲା। ବାଉଁଶ କହିଲେ ଦେଖେଇବା କେମିତି ବାଉଁଶକୁ କଟା ହେଇଛି ଗୋଲ ଗୋଲ, କେତେ ବଢ଼ିଆ ହେଲା। ତ ପତଳା ପତଳା, ତ ବଢ଼ିଆ ଦିଶୁଛି। ଆଉ ରାନ୍ଧିକି ଖାଇଲେ ବି ବହୁତ ଭଲ ଲାଗେ। ଆଉ ଆଳୁଟାକୁ ଏ ସାଇଡ଼ରୁ ମୁଁ ଏମିତି ବୁଲେଇ ଦେବି ହେଲା। ଆଉ ଗୋଟା ସାଇଡ଼ଟାକୁ ବୁଲେଇ ଦେଲା ପରେ ସେ ଆପେ ବାହାରିଯିବ। ଏଇଟା ଦେଖ, ବାହାରିଗଲା ନା? ତ ମୁଁ ଏହାକୁ ସବୁ ବାହାରେଇ ଦେବି। ତ ବାହାର, ଆରେ ଆରେ, ବାହାରିଯା ବାହାରିଯା, ଇସ୍, ଅଧା ବାହାରିଲା ହେଲା। ତ ମୁଁ ବାହାରେଇ ଦେଲି ତାକୁ। ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ସାଙ୍ଗମାନେ ମୁଁ ରାନ୍ଧୁଛି ବାଉଁଶ ତରକାରୀ ଆଉ ଆଳୁ ସହିତ ମିଶେଇକି ହେଲା। ବାଉଁଶ କହିଲେ ଦେଖେଇବା କେମିତି ବାଉଁଶ ମୁଁ କାଟିକି ଆଣିଛି। ଆଉ କାଟିକି ମୁଁ ଆଣିନଥିଲି, ମା କାଟିକି ଦେଇ ପଠେଇଥିଲେ ମୋ ଭାଇକୁ, ତ ସେ ଆଣିକି ଦେଇଛନ୍ତି। ଆଉ ଆଜି ସାଙ୍ଗମାନେ ଆମ ପଟେ ସକାଳୁ ବର୍ଷା ହେଉଛି ହେଲା, ଭୂଇଁ ସବୁ ଓଦା ହେଇଯାଇଛି ଏପଟେ, ଦେଖିପାରୁଥିବେ। ବାଉଁଶକୁ କଟା ହେଇଛି ଗୋଲ ଗୋଲ, କେତେ ବଢ଼ିଆ ହେଲା। ତ ପତଳା ପତଳା, ତ ବଢ଼ିଆ ଦିଶୁଛି। ଆଉ ରାନ୍ଧିକି ଖାଇଲେ ବି ବହୁତ ଭଲ ଲାଗେ। ଆଉ ଆଳୁଟାକୁ ମୁଁ ଛାଲି ଦେଇଛି, ଆଉ ଆଳୁ ମୁଁ କାଟିବି ଏବେ ବି ପତଳା ପତଳା ମୁଁ କାଟିଦେବି। ମୁଁ କାଟି ଦେଇଛି ହେଲା, କାଟି ସାରିଦେବି ଶୀଘ୍ର ଟିକେ। ଆଳୁଟା ମୁଁ କାଟିକି ରେଡ଼ି କରିଦେଇଛି, ଆଉ ଏଇଟା ବି ରେଡ଼ି ହେଇଯାଇଛି। ସାଙ୍ଗମାନେ, ଆମ ବାଉଁଶ ବା ଆମ ହେଲତା ତରକାରୀଟା ହେଇଯାଇଛି ଥିବେ। ତ ବଢ଼ିଆ, ମୁଁ ସବୁ ହଳଦୀ ଲୁଣ ଦେଇ ସାରି ଦେଇଛି ଆଉ ହେଇଯାଇଛି। ଏବେ ମୁଁ ଓହ୍ଲାଇ ଦେବି ହେଲା। ଟାଙ୍ଗ ଟାଙ୍ଗ। ତ ଏବେ ଖରା କରିଛି। ମୁଁ ଶୋଇଥିଲି, ଶୋଇରେ ଉଠିଲି ହେଲା। ତ ତଣ୍ଟିଟା ବି ବସିଯାଇଛି ଆଉ ବଢ଼ିଆ ଲାଗୁଛି ଏବେ ଖରା କଲା ବେଳକୁ। ଆଉ ମୁଁ ଏଇ ବିଲ ପଟେ ଆସିଛି ହେଲା, ବାଡ଼ି ଶେଷର ହିଁ ଆମ ବିଲ ସଟିକିନା ଅଛି। ତ ମୁଁ ଏପଟେ ଟିକେ ଆସିଛି, ଦେଖୁଛି, ବହୁତ ବଢ଼ିଆ ଲାଗୁଛି ଏପଟେ। ଆଉ ଯେଉଁକି ଖାସି ଫୁଲ କେତେ ଆଡ଼ିରେ, କାଶି ମାନେ ସେ ଖାସି ଖାଇବା ଖାସି ନୁହଁ, ସେ ଫୁଲ କେତେ ବଢ଼ିଆ ଧଳା ଧଳା, ଖାଲି ଗୋଟା ଆଡ଼ିରେ ଭର୍ତ୍ତି ହେଇଯାଇଛି। ବଢ଼ିଆ କିନ୍ତୁ ଦିଶୁଛି, ପବନ ଦଉଛି, ବଢ଼ିଆ ନାଚୁଛି, ବଢ଼ିଆ ଦିଶୁଛି ହେଲା। ବହୁତ ଭଲ ଦିଶୁଛି ନା? ଆମ ପଟେ ଏଇ ଫୁଲ ବହୁତ ଫୁଲ ସିନା କହିବି, ସେଇଟା ବହୁତ ହେଇଛି ଆଉ ଆଳି ପତି ଅଛି। ଆମ ପଟ ଏବେ ଘରକୁ ଯାଉଛି ମୁଁ। ତ ସାଙ୍ଗମାନେ, ଆଜି ଆମେ ଗେଣ୍ଡା ତରକାରୀ କରିବୁ। ତ ଗେଣ୍ଡା ଆମେ ଏବେ ଗେଣ୍ଡାକୁ ମୁଁ କାଢ଼ିବି ହେଲା। ତ ବାହାରି ଦେଇଛି, ଧୋଇକି ପୁରା ସଫା କରିଦେଇଛି ଫ୍ରେଶ୍। ତ ଏଇଟା ଦେଖ ଆମ ଗେଣ୍ଡା। ଆଉ ବାବୁ ଆମ ଖୋଲୁଛି, ତ ମୁଁ ବି ଏବେ ଖୋଲିବି ହେଲା। ଖୋଲିବି କହେ ନା, ସେ କବାଟ ଇଏଟାକୁ ଦେଖିବା କେମିତି ମୁଁ କରୁଛି। ତ କେମିତି ଗେଣ୍ଡାକୁ ମୁଁ ଖୋଲୁଛି ହେଲା। ତ ପ୍ରଥମେ ମୁଁ ଏ କବାଟଟା, ତାର କବାଟ ଅଛି, ସେଇଟାକୁ ମୁଁ ତାଡ଼ି ଦେଉଛି ହେଲା। ଏବେ ମୁଁ କବାଟଟାକୁ ଖୋଲିଦେଲା ପରେ ଯାଏଁ ଗେଣ୍ଡାଟାକୁ କାଢ଼ିବି। ଆଉ ମୁଁ ଏବେ ଏ ସାଇଡ଼ରୁ ମୁଁ ଏମିତି ବୁଲେଇ ଦେବି ହେଲା। ଆଉ ଗୋଟା ସାଇଡ଼ଟାକୁ ବୁଲେଇ ଦେଲା ପରେ ସେ ଆପେ ବାହାରିଯିବ। ଏଇଟା ଦେଖ, ବାହାରିଗଲା ନା? ତ ମୁଁ ଏହାକୁ ସବୁ ବାହାରେଇ ଦେବି। ତ ବାହାର, ଆରେ ଆରେ, ବାହାରିଯା ବାହାରିଯା, ଇସ୍, ଅଧା ବାହାରିଲା ହେଲା। ତ ମୁଁ ବାହାରେଇ ଦେଲି ତାକୁ।
ଦେଖ, ଦେଖିପାରୁଥିବେ। ଆଉ ମୁଁ ଏବେ ୟାକୁ ଏମିତି ବୁଲେଇ ଦେବି ହେଲା। ଦେଖନ୍ତୁ ସାଙ୍ଗମାନେ, ଯାଉଛି। ବାହାରି ପଡ଼, ବାହାରି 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 ଆସିଛି, ବାହାରି ଆସିଛି। ଯାଇଛି, ବାହାରିଗଲା, ବାହାରିଗଲା, ବାହାରିଗଲା। ଏଇ ଦେଖ, ମୁଁ ବାହାରି ଦେଲି ହେଲା। ତ ଗେଣ୍ଡା କଣ ପାଣି କଣ ତ ଦେଖ ସାଙ୍ଗମାନେ, କାଟିଦେଲି ହେଲା। ଦେ, କର କର ଦେ। ତ ଏଟାକୁ ମୁଁ ସେମିତି କରିଦେବି, ଏଠୁ ନେଇଯିବି ଏମିତି, ଆଉ ଏପଟେ ଦେଇକି ଏମିତି କରିଦେଲେ ହେଲା। ଆପଣ ଯେତେବେଳେ ଗେଣ୍ଡା ତରକାରୀ କରିବେ, ଏମିତି କରିକି ବାହାରିବେ, ମୁଁ ବାହାରୁଛି। ଆଉ ବାହାରି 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 ପଡ଼ି ଯାଉଛି, ପଡ଼ି ଯାଉଛି। ବାହାରୁ ବାହାରୁ ବାହାରୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାହାରି ଆସୁଛି, ବାହାରି ଆସୁଛି। ଦେଖ, କାଟିଦେଲି। ଆରେ ତୁ କାଟିବୁ, ବସିକି ଦେଖ ନା, ବସିକି ଦେଖ। ତ ମୁଁ ଏମିତି ସାଇଡ଼୍ ପୁରେଇବି ହେଲା। ପଶୁ, ହଁ, ପଶିଗଲା। ଦେଖ, ତ ମୁଁ ଏହାକୁ ଏମିତି କରିଦେବି, ଖୋଲିଗଲା। ଏମିତି କରିଦେଇକି ଏମିତି ରାଉଣ୍ଡ କରିଦେବେ। ଆଉ ପୁଣି ଏହାକୁ ଥରେ ବାହାରିଗଲା। ତୁ ବାହାରି ପଡ଼ିଯା, ବାହାରି ପଡ଼ିଯା। ଇସ୍ ଇସ୍ ଇସ୍, ଆଲୋ ମା, ଇଏ କଥା ବାହାରୁଛି। ଆରେ ବାହାରି ପଡ଼, ବାହାରି ପଡ଼। ଛିଡ଼ିଗଲା। ବାହାରିଦେଲି। ଆଉ ଟିକେ ମୁଁ ସେମିତି କରିବି। ଏଟା ପିନ୍ ପଡ଼ିପାରିବୁନି। ଆଉ ପୁଣି ଗୋଟେ କଲି। ଆଉ ଗୋଟେ, ଆରେ ଆରେ, ଏତେ ଚିପି ହେଇଛି। ଇସ୍, ହେଇଯାଇଛି, ହେଇଯାଇଛି। ବାହାରି ପଡ଼ିଯା, ବାହାରି ପଡ଼ିଯା। ଆରେ ଆସେ, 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 ପଳେଇ ଯାଉଛି, ପଳେଇ ଯାଉଛି। ଆରେ ଆରେ, ଏଟାକୁ ମୁଁ ଖଣ୍ଡିଆ କରିଦେବି ଦେଖ। ତ ଆମ ଦେଖ ଗେଣ୍ଡା, ମୁଁ କାଟି
ସାଙ୍ଗମାନେ, ଏବେ ମୁଁ ଲୁଣ ଦେଇଦିଏ ହେଲା, ଶୀଘ୍ର ତାଙ୍କ ମଇଳା ସବୁ ସଫା ହେଇଯିବ ହେଲା। ତ ସାଙ୍ଗମାନେ, ମୁଁ ଏବେ ଲୁଣ ପକାଇ ଦେଉଛି ହେଲା, ତ ଶୀଘ୍ର ମଇଳା ସବୁ ସଫା ହେଇଯିବ। ଏମିତି କରିଦିଏ, ଶୀଘ୍ର ମଇଳା ସବୁ ସଫା ହେଇଯିବ ହେଲା। ଏବେ ମୁଁ ଏଇଠି ରଖିଦେଉଛି ହେଲା। ଏବେ ଏହାକୁ ସଫା କରିଲା ପରେ ମୁଁ କାଟି ଦେଉଛି ହେଲା। ଦେଖ, ମୁଁ କାଟିଦେଲି। ତ ବଡ଼ ବଡ଼ ମୁଣ୍ଡ, ତ ମୁଁ କାଟିକି ଦୁଇ ପିସ୍ କରୁଛି। ଗେଣ୍ଡା ଆମର ହେଇଯାଇଛନ୍ତି। ତ ସାଙ୍ଗମାନେ, ଆଜି ଆମର ମାଂସ ତରକାରୀ ହେଇଛି। ତ ମାଂସ ତରକାରୀଟା ବାପା ଆଜି ରାନ୍ଧିଛନ୍ତି ହେଲା। ଏପଟେ ହେଇ ଆସୁଛି ଆମ ମାଂସ ତରକାରୀଟା। ମାଂସ କଷାଟା ହେଇଛି, ଝୋଳ କରିନି, ପରେ କରିବା। ସେପଟେ ମୁଁ ଭାତଟା ବସେଇ ଦେଇଛି, ଆଉ ଏପଟେ ଛତୁ ଆମ ବାଲ୍ଟିରେ ଭିଜେଇ ଦେଇଛୁ ହେଲା। ଏଇ ଛତୁଟାକୁ କୁହନ୍ତି ଯେଉଁକି ହଁ ହିନ୍ଦୀ କ'ଣ ଇଣ୍ଡି କୁହନ୍ତି, ତ ସେ ଇନ୍ ଛତୁ। ତ ଇନ୍ ଛତୁ ଆଣିଛନ୍ତି, ତ ଆଜି ତ ହେବନି, କାଲି ରୋଷେଇ କରିବା। ଆଜି ଖାଲି କାଟିକି ବାଲ୍ଟିରେ ଜକେଇ ଦେଇଛୁ, ମାଟି ସବୁ ଥାଏ ତ ସେଟା ଭିଜିବା ପାଇଁ ଛାଡ଼ି ଦେଇଛୁ। ତ କାଲି ସକାଳେ ରାନ୍ଧିବା, ତ ଆଜି କରିବାନି, କାହିଁକିନା ଆଜି ମାଂସ ହେଇଛି, ସେଥିପାଇଁ ଛତୁ ହେବନି।